ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ଗତ ଅଧ୍ୟାୟରେ ଆମର ପ୍ରସଙ୍ଗ କ'ଣ ଥିଲା? ରାଜା ସୁଦର୍ଶନଙ୍କର ପ୍ରସଙ୍ଗ। ରାଜା ସୁଦର୍ଶନ ଗ୍ରୀଷ୍ମ ପ୍ରବାହରେ ତୃଷାର୍ତ ହୋଇଛନ୍ତି, ଶରୀର କ୍ଳାନ୍ତ ହୋଇପଡ଼ିଛି, ପୁଷ୍କରିଣୀ ପାଖରେ ଦଣ୍ଡାୟମାନ ଅଛନ୍ତି ପାଣି ପିଇବା ପାଇଁ। କ'ଣ ହେଲା ବନ୍ଧୁ? ରାଜା ନିଜ ଜୀବନ ରକ୍ଷା କରିବା ପାଇଁ ଆଞ୍ଜୁଳାରେ ସେଇ ପୁଷ୍କରିଣୀରୁ ପାଣି ପିଇଲେ। ଦଳ ଘାସ ପୁଷ୍କରିଣୀ। ବନ୍ଧୁ, ସେଇ ପୁଷ୍କରିଣୀରେ କ'ଣ ହୋଇଛି ନା, ଏକ ସର୍ପ ଡିମ୍ବ ପାଡ଼ିଥିଲା। ସେଇ ଦଳ ଘାସରେ କି ଡିମ୍ବ ଅଛି। ରାଜାଙ୍କ ଅଗୋଚରରେ ଯେତେବେଳେ ଆଞ୍ଜୁଳାରେ ରାଜା ପାଣି ପିଇଛନ୍ତି, ସେଇ ଆଞ୍ଜୁଳାରେ ଗୋଟାଏ ଡିମ୍ବ ରାଜାଙ୍କ ଗର୍ଭକୁ ଯାଇଛି ପାଣି ସହ, କିନ୍ତୁ ରାଜାଙ୍କ ଅଗୋଚରରେ, ରାଜା ଜାଣିନାହାନ୍ତି। ରାଜାଙ୍କର ତୃଷା ମିଟିଲା। ରାଜା ଆନନ୍ଦରେ ପୁନଶ୍ଚ ଫେରିଆସିଲେ ତାଙ୍କ ସୈନ୍ୟ ସାମନ୍ତଙ୍କ ନିକଟକୁ ଏବଂ ସୈନ୍ୟ ସାମନ୍ତଙ୍କ ସଙ୍ଗରେ ରାଜା ନିଜର ଉଆସକୁ ଫେରିଗଲେ। ପୂର୍ବ ଭଳି ରାଜା ଉଆସରେ ହିଁ ରହିଲେ। କିନ୍ତୁ ସଜନ, ରାଜାଙ୍କ ଅଗୋଚରରେ ଯେଉଁ ସର୍ପ ଡିମ୍ବଟି ରାଜାଙ୍କ ଗର୍ଭକୁ ଯାଇଛି, କାଳକ୍ରମରେ ସେଇ ଡିମ୍ବ ଫୁଟି, ଅର୍ଥାତ୍ ସେ ଡିମ୍ବରୁ ଗୋଟିଏ ସର୍ପ ଛୁଆ, ଭୁଜଙ୍ଗ ସର୍ପ ଛୁଆଟି ଜନ୍ମ ନେଇଛି। ରାଜାଙ୍କ ଗର୍ଭରେ ସର୍ପ ଛୁଆଟି ରହିଛି। କ'ଣ ହେଲା ବନ୍ଧୁ? ରାଜା ଖାଦ୍ୟ ଗ୍ରହଣ କରୁଛନ୍ତି, ପାନୀୟ ଗ୍ରହଣ କରୁଛନ୍ତି, କିନ୍ତୁ ଧୀରେ ଧୀରେ ସମୟକ୍ରମରେ ରାଜାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଲା। ଶରୀର କ୍ଷୀଣ ହେବାକୁ ଲାଗିଲା। କାହିଁକି ନା ରାଜାଙ୍କ ଗର୍ଭରେ ସର୍ପ ଛୁଆଟି ବଢ଼ୁଛି। ଧୀରେ ଧୀରେ ରାଜା ଅସୁସ୍ଥ ହୋଇପଡ଼ିଲେ। ରାଜକାର୍ଯ୍ୟରେ ରାଜାଙ୍କର ମନ ଲାଗିଲା ନାହିଁ। ରାଜା ସଦାସର୍ବଦା ଚିନ୍ତିତ ହୋଇ ରହିଲେ। ମାନସିକ ପରିସ୍ଥିତିରେ ରାଜା ଧୀରେ ଧୀରେ ଭାଙ୍ଗି ପଡ଼ିଲେ, କିନ୍ତୁ ଜାଣିପାରୁନାହାନ୍ତି କ'ଣ ହେଉଛି। ଏହିଭଳି ରାଜାଙ୍କର ଶରୀର କ୍ଷୀଣ ହେବା ଦେଖି ପ୍ରଧାନ ବିଚାରପତି, ମନ୍ତ୍ରୀ, ସେନାପତି ଆଦି ସମସ୍ତ ରାଜକର୍ମଚାରୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେଇ ନଗରରେ ଯେତେ ଥିଲେ ବୈଦ୍ୟ ସମସ୍ତେ ଆସିଲେ। ରାଜାଙ୍କୁ ଯାହା କିଛି ଔଷଧ ଦେଲେ, ରାଜା ପାନ କଲେ, ଔଷଧକୁ ସେବନ କଲେ, କିନ୍ତୁ କୌଣସି ଆଜ୍ଞା ଫଳପ୍ରଦ ହେଲା ନାହିଁ। ଆଜ୍ଞା, ମୁଖ୍ୟ କଥା ହେଲା ରୋଗ ଚିହ୍ନିକିରି ସିନା ଔଷଧ ଦେଲେ ଭଲ ହେବ, କିନ୍ତୁ ରାଜାଙ୍କ ଶରୀର ସେମିତି କ୍ଷୀଣ ହେବାକୁ ଲାଗିଲା। ରାଜା ଦୁଶ୍ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ଏଇଭଳି ଭାବରେ ରାଜା ଦିନ ବିତାଉଥାନ୍ତି। ସମସ୍ତ ବୈଦ୍ୟ ହାର ମାନିଗଲେଣି, କ'ଣ କରାଯିବ ବନ୍ଧୁ? ରାଜା ଔଷଧ ଖାଉଛନ୍ତି, କିନ୍ତୁ ଭଲ ହେଉନାହାନ୍ତି। ତେଣୁ ରାଜା କୌଣସି ପରିସ୍ଥିତିର ରାଜକାର୍ଯ୍ୟ କରିପାରିଲେ ନାହିଁ। ବନ୍ଧୁ, କ'ଣ ହେବ ରାଜାଙ୍କର? ରାଜା ଜାଣିନାହାନ୍ତି କାହିଁକି ରୋଗ ହେଇଛି, କି ରୋଗ ହେଇଛି। ଦେଖିବା ରାଜାଙ୍କର ସେହି କ୍ଷଣ ଶରୀର ସୁସ୍ଥ ହେବ ନା ସୁସ୍ଥ ହେବ ନାହିଁ। ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଦେଖିବା ରାଜାଙ୍କର ଶରୀର ସୁସ୍ଥ ହେବ କି ସୁସ୍ଥ ହେବ ନାହିଁ। ପ୍ରିୟ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗ ଅଧ୍ୟାୟରେ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।